ଆସ ପିଲାମାନେ, ଆଜି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବା। ଗାନ୍ଧିଜୀଙ୍କର ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ସେ 1867 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ ଗୁଜୁରାଟର ପୋରବନ୍ଦର ଠାରେ। ଗାନ୍ଧିଜୀଙ୍କର ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ, ତାଙ୍କର ମାତାଙ୍କ ନାମ ପୁତଲିବାଇ। ମୋହନଦାସ ପିଲାଦିନେ ବହୁତ ଲାଜକୁଳା ଥିଲେ। ତାଙ୍କର ପିଲାଦିନର ଡାକ ନାମ ମୋହନିଆ ଥିଲା। ପିଲାଦିନେ ଗାନ୍ଧିଜୀ ଭୂତ ପ୍ରେତଙ୍କୁ ଅଧିକ ଭୟ କରୁଥିଲେ। ଗାନ୍ଧିଜୀଙ୍କ ସ୍ତ୍ରୀଙ୍କ ନାମ କସ୍ତୁରବା ଥିଲା। ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନରେ ମୋର ବା ମୋର ସ୍ଲୋଗାନ ଦେଇଥିଲେ। 1906 ମସିହା ଦକ୍ଷିଣ ଆଫ୍ରିକା ଠାରେ ଗାନ୍ଧିଜୀ ସର୍ବପ୍ରଥମେ ଆରମ୍ଭ କରିଥିଲେ। କୁଟୀର ଶିଳ୍ପ ବିକାଶ ନିମନ୍ତେ ଗାନ୍ଧିଜୀ ବିଦେଶୀ ବସ୍ତ୍ର ବର୍ଜନ କରିଥିଲେ। ଗୋପାଳ କୃଷ୍ଣ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ। ଗାନ୍ଧିଜୀ 19 ବର୍ଷ ବୟସରେ ଓକିଲାତି ପଢିବା ପାଇଁ ବିଦେଶ ଯାଇଥିଲେ। ଗାନ୍ଧିଜୀକୁ ମହାତ୍ମା ବୋଲି ପ୍ରଥମେ ସୁଭାଷ ଚନ୍ଦ୍ର ବୋଷ ସମ୍ବୋଧନ କରିଥିଲେ। ନାଥୁରାମ ଗଡସେ ଗୁଳିମାଡ଼ରେ ଗାନ୍ଧିଜୀ ମୃତ୍ୟୁବରଣ।